ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଆବଶ୍ୟକ ରହିବ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗଠନ ସୂଚକ ବାକ୍ୟର ରୂପାନ୍ତର କେମିତି ବନେଇବେ ଆପଣ ସେଇଟା କହିବି। ଗଠନ ସୂଚକ ବାକ୍ୟ କହିଲେ ଆପଣଙ୍କର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏଇ ତିନୋଟି ବାକ୍ୟକୁ କେମିତି ଗୋଟିଏରୁ ଅନ୍ୟକୁ ଆପଣ ରୂପାନ୍ତରିତ କରିବେ, କିପରି ସରଳକୁ ଯୌଗିକ କରିବେ, କିପରି ଯୌଗିକକୁ ସରଳ କରିବେ, କିପରି ସରଳକୁ ଜଟିଳ କରିବେ, ପୁଣି ଜଟିଳକୁ ସରଳ କରିବେ, ଜଟିଳକୁ ଯୌଗିକ କରିବେ। ତ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତିନୋଟି ବାକ୍ୟକୁ ତିନି ପ୍ରକାରରେ ରୂପାନ୍ତରିତ କରିବା କେମିତି କରାଯାଉଛି, ସେଇଟା ମୁଁ ଶିଖେଇବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କୌଣସି ବି ଏକ୍ଜାମ୍ ପାଇଁ ଯଦି ନିଜକୁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। କାହିଁ ବାକ୍ୟ ରୂପାନ୍ତର ଆମର ଏମିତି ପରୀକ୍ଷାରେ ଆସୁଛି। ଗୋଟିଏ ଆପଣଙ୍କୁ ଯେମିତି ବାକ୍ୟ ରୂପାନ୍ତର, ଆପଣଙ୍କର ଗୋଟେ ବାକ୍ୟ ଦେଇଦେଇଥିବ ଆଉ ଆପଣଙ୍କୁ କହିଥିବ ଏଇଟା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିଣତ କର। କେତେବେଳେ କେତେବେଳେ ଯୌଗିକ ବାକ୍ୟ ଦେଇଥିବ, କହିବ ଆକୁ ଜଟିଳ ବାକ୍ୟରେ ପରିଣତ କର। କେତେବେଳେ ଜଟିଳ ବି ଦେଇଦେଇଥିବ, କହିବ ସରଳରେ ପରିବର୍ତ୍ତନ କର। ତ ଏହିପରି ଭାବରେ ଆମେ ଯଦି ଦେଖିବା, ତାହେଲେ ବାକ୍ୟ ରୂପାନ୍ତର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ପ୍ରତ୍ୟେକ ପରୀକ୍ଷାରେ ଆପଣ ନଜର କରିଥିବେ ଆସୁଛି। ଆଉ ଯଦି ଆପଣ ସ୍ପେସିଆଲି SI, RI, ଅମିନ କିମ୍ବା ଜେଟିର ପରୀକ୍ଷା ଦେଉଛନ୍ତି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏସ୍ଆଇରେ ତ 50 ମାର୍କ ଆପଣଙ୍କର ଖାଲି ଓଡ଼ିଆରୁ ଆସୁଛି, ତେଣୁ ଓଡ଼ିଆକୁ ପୁରା କଭର୍ କରିବା ନିହାତି ଆବଶ୍ୟକ ରହିଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ ଆଉ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ପ୍ରଥମେ ଦେଖିବା ଆମେ ଗଠନ ସୂଚକ ବାକ୍ୟର ରୂପାନ୍ତର। ମୁଁ ଏଠି କ'ଣ ଆଣିଛି ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତରିତ କରିବା। ଠିକ୍ ଅଛି। ପ୍ରଥମେ ଆମେ କ'ଣ କରିବା? ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତରିତ କରିବା। ଦେଖନ୍ତୁ, 1 ନମ୍ବରରେ ସରଳ ବାକ୍ୟ କ'ଣ ଅଛି ନା ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ଠିକ୍ ଅଛି। ଏଇଟା ସରଳ ବାକ୍ୟ କାହିଁକି ହେଲା ନା ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। କ'ଣ ଅଛି ସମାପିକା କ୍ରିୟା? ପ୍ରଶଂସା ପାଇଲା। ପ୍ରଶଂସା ପାଇଲା ହେଉଛି କ'ଣ? ଗୋଟେ ସମାପିକା କ୍ରିୟା। ଏଠି ଗୋଟିଏ ମାତ୍ର ସମାପିକା ଅଛି, ତେଣୁ ହେଲା ସରଳ ବାକ୍ୟ। ଏଇ ସରଳ ବାକ୍ୟକୁ ଯେତେବେଳେ ଆମକୁ ଯୌଗିକ ବାକ୍ୟରେ ପରିଣତ କରିବାକୁ କହୁଛି, ତ ଆମକୁ କ'ଣ କରିବାକୁ? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେତେବେଳେ ବାକ୍ୟ ପଢ଼େଇଥିଲି, ସରଳ ବାକ୍ୟ କାହାକୁ କୁହାଯାଏ ଡେଫିନେସନ୍, ଜଟିଳ ବାକ୍ୟ କାହାକୁ କୁହାଯାଏ ଡେଫିନେସନ୍, ସେସବୁ ଜିନିଷ ଆପଣଙ୍କୁ ପଢ଼େଇଥିଲି। ତ ସେହିପରି ଦୃଷ୍ଟିରୁ ଯଦି ଆମେ ଦେଖିବା, ତ ସରଳ ବାକ୍ୟ ତ ଆମର ହେଇଗଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲା, ଆମେ ତାକୁ ସରଳ ବାକ୍ୟ କଲେ। ଯୌଗିକ ବାକ୍ୟ ଆମେ କାହାକୁ କହିବା ଆଉ କେମିତି ଜାଣିବା? ଯୌଗିକ ବାକ୍ୟରେ ମୁଁ ଆପଣଙ୍କୁ କହିଥିଲି, ଯୌଗିକ ବାକ୍ୟ କ'ଣ କରିଥିବ ନା ଅବ୍ୟୟ ପଦକୁ ନେଇ ଯୋଡ଼ା ହେଇଥିବ ଏବଂ ଆପଣଙ୍କୁ କହିଥିଲି କିନ୍ତୁ, ଓ, ଠିକ୍ ଅଛି। ତ ଏହିପରି ଭାବେ କ'ଣ ହେଇଥିବ? କେତେ ଗୁଡ଼ିଏ ଆପଣଙ୍କର ନେଇଥିବ ଅବ୍ୟୟ ପଦକୁ। ଠିକ୍ ଅଛି। ଓ, ଏବଂ, କିନ୍ତୁ ଏସବୁ କ'ଣ ଅବ୍ୟୟ ପଦ। ଅବ୍ୟୟ ପଦର କାମ କ'ଣ ଅଛି? ଦୁଇଟି ବାକ୍ୟକୁ ଯୋଡ଼ିବା। ତ ଅବ୍ୟୟ ପଦକୁ ନେଇକି ଯଦି ଏକାଧିକ ସରଳ ବାକ୍ୟକୁ ଯୋଡ଼ା ହୁଏ, ତାକୁ ଯୌଗିକ କହିବା। ଦେଖନ୍ତୁ, ସୁରେଶ ସତ କହିଲା ଏବଂ ପ୍ରଶଂସା ପାଇଲା, ଇଏ ହେଇଗଲା ଆପଣଙ୍କର ଯୌଗିକ ବାକ୍ୟ। ସରଳ ବାକ୍ୟକୁ ଆପଣ ଆରାମରେ ଯୌଗିକ ବାକ୍ୟରେ ପରିଣତ କରିପାରିବେ, କେବଳ ଏବଂ, ଓ, ଅଥବା ଏମିତି ଯୋଡ଼ିକି। ଠିକ୍ ଅଛି। ଦେଖନ୍ତୁ ଦ୍ୱିତୀୟ ବାକ୍ୟ, ସନ୍ଧ୍ୟା ହେଲେ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ସନ୍ଧ୍ୟା ହୁଏ ଏବଂ ପଶ୍ଚିମ ଆକାଶ ସୁନ୍ଦର ଦେଖାଯାଏ। ଭେରି ସିମ୍ପଲ୍। ଆପଣ ଏବଂ ଲଗାଇଲେ ଆଉ ବାକ୍ୟଟିକୁ ଦୁଇ ଖଣ୍ଡ କରିକି ଯୋଡ଼ିଦେଲେ। ପୁଣି ଦେଖନ୍ତୁ, ବାଟୋଇଟି ଚାଲି ଚାଲି ହାଲିଆ ହୋଇ ରାସ୍ତାରେ ପଡ଼ିଗଲା। ବାଟୋଇଟି ଚାଲି ଚାଲି ହାଲିଆ ହୋଇଗଲା ଏବଂ ରାସ୍ତାରେ ପଡ଼ିଗଲା। ଆପଣ ଏବଂ ଜାଗାରେ ଓ ବି ଲଗେଇକି ୟାକୁ ବଦଳି ଦେଇପାରିବେ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ହାଲିଆ ହୋଇଗଲା ଓ ରାସ୍ତାରେ ପଡ଼ିଗଲା, ହାଲିଆ ହୋଇଗଲା ଏବଂ ରାସ୍ତାରେ ପଡ଼ିଗଲା, ଦୁଇଟାଙ୍କ ଆପଣଙ୍କର ଠିକ୍ ରହିବ। ସରଳ ବାକ୍ୟ ଅପସନ୍ ଦେଖିକି ଆପଣ କରିବେ, ଅପସନ୍ରେ ଯେଉଁଟା ବି ଅଛି ଆପଣ ସେଟାକୁ ଠିକ୍ କରିବେ। ଲୋକେଶ ପୀଡ଼ିତ ହେତୁ ସ୍କୁଲକୁ ଗଲା ନାହିଁ। ଲୋକେଶ ପୀଡ଼ିତ ତେଣୁ ସ୍କୁଲକୁ ଗଲା ନାହିଁ। ଏଠି ତେଣୁ ହେଇଗଲା ଆପଣଙ୍କର ଗୋଟେ ଅବ୍ୟୟ ପଦ। ଠିକ୍ ଅଛି। ତେଣୁ କ'ଣ କଲା? ଲୋକେଶ ପୀଡ଼ିତ ଆଉ ସ୍କୁଲକୁ ଗଲା ନାହିଁ, ଏ ଦୁଇଟାକୁ ଯୋଡ଼ିଲା କିଏ? ତେଣୁ। ଆପଣ କରିଦେଲେ ଯୌଗିକ ବାକ୍ୟ, କାରଣ ଯୌଗିକ ବାକ୍ୟ ହିଁ ଅବ୍ୟୟ ପଦ ଯୋଡ଼ିକିରି ଆମେ ବନେଇଥାଉ। ମୋ ଅନୁରୋଧକୁ ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ମୁଁ ଅନୁରୋଧ କଲି। ଦେଖନ୍ତୁ, ଟିକେ ପରିବର୍ତ୍ତନ ହେଲା। ମୋ ଅନୁରୋଧକୁ ଥିଲା, ଏଠି ମୁଁ ଅନୁରୋଧ କଲି ମାତ୍ର ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କଲେ। ମାତ୍ର ଲଗେଇକିରି ଆପଣ କ'ଣ କରିବେ? ଚେଞ୍ଜ କରିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣ ଯେକୌଣସି ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତରିତ କରିପାରିବେ। ଧ୍ୟାନ ରଖିବେ, ସରଳ ବାକ୍ୟକୁ ଯେତେବେଳେ ଯୌଗିକ ବାକ୍ୟରେ ଆପଣ ରୂପାନ୍ତରିତ କରୁଛନ୍ତି, ସେତେବେଳେ ତା ସହିତ ଗୋଟେ ଅବ୍ୟୟ ପଦ ଯୋଡ଼ିକି ଆପଣ କରିବେ। ଏବଂ, କିନ୍ତୁ, ତଥାପି, ଯଦ୍ୟପି, ମାତ୍ର, ଓ ଏସବୁ ଲଗେଇକି ଆପଣ ତାକୁ କ'ଣ କରିବେ? ସରଳକୁ ଜଟିଳ ଯୌଗିକ ବାକ୍ୟରେ ପରିଣତ କରିପାରିବେ। ଠିକ୍ ଅଛି। ଆଉ କିଛି ଦେଖିନେବା। ସରଳ ବାକ୍ୟଟି ଦେଖନ୍ତୁ, ବର୍ଷା ଋତୁ ଆସିବାରୁ କଦମ୍ବ ଫୁଟିଲା। ବର୍ଷା ଋତୁ ଆସିଲା ଓ କଦମ୍ବ ଫୁଟିଲା। ସମରେଶ ଯାଉ ଯାଉ ଗାଡ଼ି ଛାଡ଼ିଦେଲା। ଆକୁ ଆମେ କେମିତି ଯୌଗିକ ବନେଇବା? ସମରେଶ ଯାଉଥିଲା, ଯାଉ ଯାଉ ସେଠି ଲେଖିଲା, ଏଠି କିନ୍ତୁ ଟିକେ ଚେଞ୍ଜ ହେବ, ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା।
ନରପତି ଅତି ସାଧାରଣ ପୋଷାକ ପରିଧାନ ପୂର୍ବକ ଅଶ୍ୱ ଉପରେ ଆରୋହଣ କରି ଋଷିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ନରପତି ଅତି ସାଧାରଣ ପୋଷାକ ପରିଧାନ କଲେ ଓ ଅଶ୍ୱ ଉପରେ ଆରୋହଣ କଲେ ଏବଂ ଋଷିଙ୍କ ଆଶ୍ରମ ଅଭିମୁଖେ ଗଲେ। ଆପଣ ଦେଖିଲେ ଏଠି କ'ଣ ହେଲା? ଦୁଇଟା ଅବ୍ୟୟପଦ ଆପଣଙ୍କ ଯୋଡ଼ା ହେଇଛି, ଓ ଆଉ ଏବଂ। କାହିଁକିନା ଯୌଗିକ ବାକ୍ୟର ସଂଜ୍ଞା ଏହା ହେଉଛି କି ଏକାଧିକ ସରଳ ବାକ୍ୟକୁ ନେଇକି ଗଠିତ ହେବ, ଆଉ ସେଠି ଅବ୍ୟୟପଦ ଦ୍ୱାରା ସରଳ ବାକ୍ୟ ଗୁଡ଼ିକ ଯୋଡ଼ାଯିବ। ଏଠି ଦେଖନ୍ତୁ, ତିନିଟା ବାକ୍ୟ ଅଛି, ଗୋଟେ, ଦୁଇଟା, ଇଏ ତିନିଟା। ତ ତିନିଟା ବାକ୍ୟକୁ ଯୋଡ଼ିବା ପାଇଁ ଦୁଇଟି ଅବ୍ୟୟପଦ ବ୍ୟବହାର ହେଲା, ଯେଉଁଟାକି ଓ ଆଉ ଏବଂ। କାହିଁକିନା ବାକ୍ୟଟି ଆମର ଲମ୍ବା ଥିଲା, ସୋ that ଆମେ ବଡ଼ ବାକ୍ୟ ପାଇଁ ଦୁଇଥର ଅବ୍ୟୟପଦ ଯୋଗ କଲେ। ମାଆଙ୍କର ଡାକ ଶୁଣି ଶ୍ରାବଣୀ ଲୁଗା କାନିରେ ହାତ ପୋଛି ପୋଛି ଘର ଭିତରକୁ ଆସିଲା। ତ ଏହାକୁ ଆମେ କେମିତି ସରଳ ବାକ୍ୟ କରିପାରିବା, ଯୌଗିକ ବାକ୍ୟରେ ପରିବର୍ତ୍ତନ କରିପାରିବେ? ଦେଖନ୍ତୁ, ମାଆଙ୍କର ଡାକ ଶୁଣି ଶ୍ରାବଣୀ ଲୁଗା କାନିରେ ହାତ ପୋଛିଲା ଓ ଘର ଭିତରକୁ ଆସିଲା। ଓ ଲଗେଇକି ଆମେ ଆରାମସେ ଯୋଡ଼ି ପାରିବା, ୟା ଏବଂ ଲଗେଇକି ବି ଯୋଡ଼ି ପାରିବା। ଦେଖନ୍ତୁ, ସରଳ ବାକ୍ୟକୁ ତ ଆମେ ଯୌଗିକରେ ପରିଣତ କଲେ। ଏବେ ଆମର ସମୟ ଆସିଛି, ଆମେ କ'ଣ କରିବା ନା ସରଳକୁ ଜଟିଳରେ ପରିବର୍ତ୍ତନ କରିବା। ଠିକ୍ ଅଛି, ସରଳକୁ ଯୌଗିକରେ ଆପଣ କରିସାରିଲେ, ଏବେ ଜଟିଳରେ ଆମେ କରିବା। ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଠିକ୍ ଅଛି, ମନେ ରଖିଥିବେ, ଯେତେବେଳେ ଜଟିଳ ବାକ୍ୟ ଆପଣ ବନାଉଛନ୍ତି କିମ୍ବା ଆପଣଙ୍କୁ ଗୋଟେ ବାକ୍ୟ ଦେଇକି ପଚାରୁଛି ଏଇଟା କି ପ୍ରକାର ବାକ୍ୟ ଆଉ ସେଇଟା ଜଟିଳ ବାକ୍ୟ ହେଇଥିଲେ କେମିତି ଚିହ୍ନିବେ, ଆପଣ ସବୁବେଳେ ମନେ ରଖିଥିବେ ଯେ, ସେ, ଯଦ୍ୟପି, ତଦପି, ଯେମିତି, ସେମିତି, ଯେସା, ତେସା, ଏମିତି ଯଦି ଶବ୍ଦ ଆପଣଙ୍କୁ ମିଳୁଛି ତାହେଲେ ଆପଣ ଜାଣିନେବେ ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଠିକ୍ ଅଛି, ଯେମିତିକି ଦେଖନ୍ତୁ, ଚରିତ୍ରବାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଯେ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଯେଉଁ ଶିକ୍ଷକ ଚରିତ୍ରବାନ ସେ ଛାତ୍ରମାନଙ୍କୁ ପ୍ରଭାବିତ କରିପାରନ୍ତି। ଆପଣ ଦୁଇ ପ୍ରକାର ଲେଖିପାରିବେ। ଏଠି ଯେ ସେ ଲେଖା ହେଲା, ଟିକେ ରୁହନ୍ତୁ, ହଁ, ଏଠି ଯେ ଆଉ ସେ ବ୍ୟବହାର ହେଲା, ଏଠି ଯେଉଁ ସେ ବ୍ୟବହାର ହେଲା। ଠିକ୍ ଅଛି, ଯେ, ଯେଉଁ, ସେ, ସେ ଏସବୁ ଜିନିଷ ଯଦି ବ୍ୟବହାର ହେଉଛି, ଯେମିତି, ସେମିତି, ହଁ, ତ ଆପଣ ଜାଣିଯିବେ କି ଏହା ଗୋଟେ ଜଟିଳ ବାକ୍ୟ। ଆଉ ଯେତେବେଳେ ଆପଣ ସରଳ ବାକ୍ୟକୁ ଜଟିଳ ବାକ୍ୟ ବନାଉଛନ୍ତି ତ ନିଶ୍ଚିତ ଭାବରେ ଏପରି ଶବ୍ଦକୁ ଯୋଡ଼ିକି ପରିବର୍ତ୍ତନ କରିବେ। ଆଉ ଗୋଟେ ସରଳ ବାକ୍ୟ ଆପଣଙ୍କ ପାଇଁ, ମଦର ଟେରେସା ଜନସେବା କରି ପୃଥିବୀରେ ସୁପରିଚିତ ଥିଲେ। ଯିଏ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ ସେ ମଦର ଟେରେସା। ଠିକ୍ ଅଛି, ଏଠି କ'ଣ ହେଲା ନା ପ୍ରଥମେ ଶେଷ ଧାଡ଼ିଟା ପଳେଇ ଆସିଲା କି ଯେ ଜନସେବା କରି ପୃଥିବୀରେ ସୁପରିଚିତ ହୋଇଥିଲେ, ତାପରେ ସେ ମଦର ଟେରେସା। ନେକ୍ସଟ ଦେଖନ୍ତୁ ସରଳ ବାକ୍ୟ, ସତ୍ୟପାଳକ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ଆଦର୍ଶ ପ୍ରଜାପାଳକ ଥିଲେ। ଯେ ରାମଚନ୍ଦ୍ର ସତ୍ୟପାଳକ ଓ ମର୍ଯ୍ୟାଦାବନ୍ତ ଥିଲେ ସେ ଆଦର୍ଶ ପ୍ରଜାପାଳକ ଥିଲେ। ଯେ ସେ, ଯେ ସେର ବ୍ୟବହାର ହେଲା କି ନାହିଁ? ନେକ୍ସଟ ଦେଖନ୍ତୁ ସରଳ ବାକ୍ୟ, ଈଶ୍ୱର ଦୀନ ଦରିଦ୍ରଙ୍କ ହୃଦୟ ମନ୍ଦିରରେ ବାସ କରନ୍ତି। ଈଶ୍ୱର ଦୀନ ଦରିଦ୍ରଙ୍କ ହୃଦୟରେ ବାସ କରନ୍ତି। ତାକୁ ଆମେ କେମିତି ବନେଇବା? ଯେଉଁମାନେ ଦୀନ ଦରିଦ୍ର ସେମାନଙ୍କ ହୃଦୟରେ ଈଶ୍ୱର ବାସ କରନ୍ତି। ଯେଉଁମାନେ ସେମାନେ, ଏଠି କ'ଣ ବ୍ୟବହାର ହେଲା? ଯେଉଁମାନେ ସେମାନେ। ଠିକ୍ ଅଛି, ଆଉ କିଛି ଦେଖିନେବା ସରଳ ବାକ୍ୟକୁ ଜଟିଳ। ଜାତି ଜାତିକୁ ଏକା ସୂତ୍ରରେ ବାନ୍ଧି ପାରୁଥିବା ଆନ୍ତର୍ଜାତିକ ଅନୁଷ୍ଠାନଟି ହେଉଛି ମିଳିତ ଜାତିସଂଘ। ଯେଉଁ ଆନ୍ତର୍ଜାତିକ ଅନୁଷ୍ଠାନଟି ଜାତି ଜାତିକୁ ଏକ ସୂତ୍ରରେ ବାନ୍ଧି ପାରୁଛି ସେହି ହେଉଛି ମିଳିତ ଜାତିସଂଘ। ଯେଉଁ ଆଉ ସେହିର ବ୍ୟବହାର ଏଠି ହେଇଛି। ସରଳ ବାକ୍ୟ ଆଉ ଗୋଟେ, ବିଦ୍ୟା ମନ୍ଦିରର ପରି ଦେବ ମନ୍ଦିରରେ ସମସ୍ତଙ୍କର ପ୍ରବାସାଧିକାର ଅଛି। ଆକୁ ଯଦି ଆମେ ଜଟିଳ ବାକ୍ୟଟିଏ ବନାଉଛେ ତ କେମିତି ହେବ ନା, ଯେପରି ବିଦ୍ୟା ମନ୍ଦିରରେ ସମସ୍ତଙ୍କର ପ୍ରବେଶାଧିକାର ଅଛି ସେପରି ଶିକ୍ଷା ମନ୍ଦିରରେ ମଧ୍ୟ ସମସ୍ତଙ୍କର ପ୍ରବେଶାଧିକାର ଅଛି। ଏଠି କ'ଣ ଏ ବ୍ୟବହାର ହେଲା? ଯେପରି, ଆଉ ଏଠି ଗୋଟେ ସେପରି। ଯେପରି ଆଉ ସେପରି ଲଗେଇକି ଆମେ ସରଳଟିକୁ କ'ଣ କଲେ? ଜଟିଳ ବାକ୍ୟରେ ପରିବର୍ତ୍ତନ କରିପାରିଲେ। ପୁଣି ଗୋଟେ ସରଳ ବାକ୍ୟ, ଅମୂଲ୍ୟ ଧନ ସତ୍ୟ ସହିତ ମଣିକାଞ୍ଚନ ସମାନ ନୁହେଁ। ଆକୁ ଯଦି ଆମେ ଜଟିଳ କରୁଛେ, ସତ୍ୟ ଏମିତିକା ଏକ ଅମୂଲ୍ୟ ଧନ ଯାହା ସହିତ ମଣିକାଞ୍ଚନ ସମାନ ନୁହେଁ। ଦେଖନ୍ତୁ, ଆପଣ ଯେତେବେଳେ ସରଳକୁ ଯୌଗିକ ବନାଉଥିଲେ ସେତେବେଳେ ବହୁତ ଇଜି, ଆପଣ କେବଳ ଅବ୍ୟୟପଦ ଯୋଗ କରିକି ବନେଇ ଦେଉଥିଲେ। କିନ୍ତୁ ସରଳକୁ ଜଟିଳ ବନେଇବା ଟିକେ କଷ୍ଟକର, ଆପଣଙ୍କୁ ଅର୍ଥଟାକୁ ବୁଝିକି ତାର ମିନିଂ ହିସାବରେ ଆପଣଙ୍କୁ ବନେଇବାକୁ ପଡ଼ିବ।
ଦିନରେ ଶୋଉଥିବା ଲୋକମାନେ ପ୍ରକୃତରେ ଅଳସୁଆ। ସେହି ଲୋକମାନେ ପ୍ରକୃତରେ ଅଳସୁଆ ଯେଉଁ ଲୋକମାନେ ଦିନରେ ଶୁଅନ୍ତି। ଯଦି ଆପଣ ଜିନିଷକୁ ବୁଝି ଯାଉଛନ୍ତି ନା, ଆପଣଙ୍କୁ କଷ୍ଟ ତ ଲାଗିବନି। ଯେପର୍ଯ୍ୟନ୍ତ ନ ବୁଝୁଛନ୍ତି, ଆପଣ ଟିକେ ଜଟିଳ ବାକ୍ୟକୁ ଜଟିଳ ରୂପରେ ନେଇଯିବେ। ଦେଖନ୍ତୁ, ମନ ଖାଲି ଗୋଟେ ଜିନିଷ ମନେ, ଯେଉଁ, ସେଉଁ, ଯେମିତି, ସେମିତି, ଯେଉଁ ଲୋକ, ସେଇ ଲୋକ, ସେହି, ଏହି, ଯେହି, ଆପଣ ଏଇସବୁ ଶବ୍ଦ ଗୁଡ଼ିକ ଜଏଣ୍ଟ କରିକି କ'ଣ କରିପାରିବେ? ସରଳ ବାକ୍ୟକୁ ଜଟିଳ ବାକ୍ୟ ରୂପେ ଆରାମସେ ପରିବର୍ତ୍ତନ କରିପାରିବେ। ଠିକ୍ ଅଛି। ଏବେ ଦେଖିବା ଆମେ ଆଉ କିଛି ଉଦାହରଣ। ଅମୂଲ୍ୟ ଧନ ସତ୍ୟ ସହିତ ମଣିକାଞ୍ଚନ ସମାନ ନୁହେଁ। ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ମଣିକାଞ୍ଚନ ସହିତ ସମାନ ନୁହେଁ। ଏଇଟା ତ କରିସାରିଥିଲି। ଏବେ ଦେଖିବା, ମହାତ୍ମା ଗାନ୍ଧୀ ଅହିଂସା ଅସ୍ତ୍ରରେ ଦେଶକୁ ସ୍ୱାଧୀନ କରିଥିଲେ। ଅହିଂସା ଏପରି ଏକ ଅସ୍ତ୍ର ଯାଦ୍ୱାରା ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ। ଠିକ୍ ଅଛି, ଠିକ୍ ଅଛି। ଏପରି ଆଉ ଯଦ୍ୱାରା। ନେକ୍ସଟ, ସନ୍ଧ୍ୟାବେଳେ ଦେଉଳରେ ଘଣ୍ଟ ବାଜେ। ଯେତେବେଳେ ସନ୍ଧ୍ୟା ଆସେ ବା ସନ୍ଧ୍ୟା ହୁଏ, ସେତେବେଳେ ଦେଉଳରେ ଘଣ୍ଟ ବାଜେ। ଯେତେବେଳେ, ସେତେବେଳେ, ଏଠି କ'ଣ ବ୍ୟବହାର ହେଲା? ଏଠି କ'ଣ ବ୍ୟବହାର ହେଲା ନା ଯେତେବେଳେ ଆଉ ସେତେବେଳର ବ୍ୟବହାର ହେଲା। ଠିକ୍ ଅଛି, ସରିଲା। ଆମେ କ'ଣ କଲେ ନା ସରଳକୁ ଜଟିଳ ବନେଇଲେ, ସରଳକୁ ଯୌଗିକ ବନେଇଲେ, ଆମର ସେଇଟା ଆମ ସରିଲା। ଏବେ ରିଭର୍ସ ଭର୍ସନ୍ ଯିବା, ମାନେ ଏବେ ଆମେ ଓଲଟା କରିବା। ସରଳକୁ ଜଟିଳ, ସରଳକୁ ଯୌଗିକ ବନାଉଥିଲେ, ଏବେ ଯୌଗିକକୁ ସରଳ, ଜଟିଳକୁ ବି ସରଳ ବନେଇବା। ବୁଝିପାରିଲେ? ଠିକ୍ ତାର ଓଲଟା କରିବା। ଦେଖନ୍ତୁ, ଏଠି ଆପଣଙ୍କୁ ଯୌଗିକ ବାକ୍ୟଟି ଦେଇଛି। କ'ଣ ଦେଇଛି ନା ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଲେ। ଏଠି ଏବଂ ଲାଗିଛି, ତ ଆପଣ ଜାଣିଗଲେ ଅବ୍ୟୟ ପଦଟିଏ ଲାଗିଛି, ତେଣୁ ଏହା ହେଉଛି ଗୋଟେ ଯୌଗିକ ବାକ୍ୟ। ସରଳ କେମିତି କରିବା? ସନ୍ଧ୍ୟା ହେବାରୁ ପକ୍ଷୀମାନେ ନିଜ ନିଜ ବସାକୁ ଫେରିଗଲେ। ସନ୍ଧ୍ୟା ହେଲା ଏବଂ ଲେଖିଥିଲା, ଏବଂକୁ ହଟେଇ ଦେଲେ, ସନ୍ଧ୍ୟା ହେବାରୁ ଆମେ କରିଦେଲେ, ବାସ୍ ଆମର ହେଇଗଲା। ନେକ୍ସଟ ଦେଖନ୍ତୁ କ'ଣ କହିଛି। ପିତା ପୁତ୍ରମାନଙ୍କର କଥା ଶୁଣିଲେ ଓ ଉପଦେଶ ଦେଲେ। ଏଠି ଆପଣଙ୍କର ଅବ୍ୟୟ ପଦ କ'ଣ ରହିଲା? ଅବ୍ୟୟ ପଦ ରହିଲା ଏବଂ ଉପଦେଶ ଦେଲେ, ଏବଂ ହେଲା ଅବ୍ୟୟ ପଦ, ଏବଂକୁ ହଟେଇ ଦେବା। ପିତା ପୁତ୍ରମାନଙ୍କର କଥା ଶୁଣି ଉପଦେଶ ଦେଲେ, ବାସ୍ ଏବଂକୁ ହଟେଇ ଦେଲେ, ତାପରେ ଆମର ବାକ୍ୟଟି ତିଆରି ହେଇଗଲା। ଯୌଗିକ, ସେ ଭୁଲ କଲା ଏବଂ ଅପମାନ ପାଇଲା। ଏବଂକୁ ହଟେଇ ଦିଅନ୍ତୁ, ସେ ଭୁଲ କରିବାରୁ ଅପମାନ ପାଇଲା। ଫିର୍ ଯୌଗିକ ବାକ୍ୟ, ସୋମେନ୍ଦ୍ର ସତ୍ୟ କହେ ମାତ୍ର ଅପ୍ରିୟ ସତ୍ୟ କହେ ନାହିଁ। ସୋମେନ୍ଦ୍ର ସତ୍ୟ କହିଲେ ହିଁ ଅପ୍ରିୟ ସତ୍ୟ କହେ ନାହିଁ। ଏପରି ଭାବେ ଆମେ ବନେଇ ପାରିବା। ସୁଦାମା ଦରିଦ୍ର କିନ୍ତୁ ବନ୍ଧୁବତ୍ସଳ ଥିଲେ। ସୁଦାମା ଦରିଦ୍ର ହେଲେ ହେଁ ବନ୍ଧୁବତ୍ସଳ ଥିଲେ। ବନ୍ଧୁବତ୍ସଳ କ'ଣ ହେଲେ? ଥିଲେ। ଠିକ୍ ଅଛି। ଏବେ ଯୌଗିକକୁ ଜଟିଳ ବାକ୍ୟରେ, ଯୌଗିକ ଆମେ ସରଳ କରିଦେଲେ, ଯୌଗିକଟି ଜଟିଳ ଆଡ଼କୁ ଯିବା। ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ଏଠି କିନ୍ତୁ ହେଉଛି ଅବ୍ୟୟ ପଦ। ଯୌଗିକ ବାକ୍ୟରେ ଅବ୍ୟୟ ପଦ ରହିବା ନିହାତି ଆବଶ୍ୟକ। ଜଟିଳ ବାକ୍ୟ କେମିତି କରିବା? ଯଦିଓ ତଥାପି ଲଗେଇଛି ମୁଁ। ଯଦିଓ ମୁଁ ପୁରୀ ଗଲି ତଥାପି ସମ୍ବିତକୁ ପାଇଲି ନାହିଁ। ଯଦିଓ ଆଉ ତଥାପି ଲାଗିଥିବାରୁ ଆମେ ଜାଣିଲେ ଏଇଟା ହେଉଛି ଜଟିଳ ବାକ୍ୟ। ଆମେ ଜଟିଳ ବାକ୍ୟ ବନେଇଲା ବେଳେ ଏସବୁ ଜିନିଷକୁ ୟୁଜ୍ କରୁଛେ। ସେ ସୁନ୍ଦର ଭାଷଣ ଦେଲେ ଏବଂ ଲୋକ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଏବଂକୁ ହଟେଇ ଦିଅନ୍ତୁ। ସେ ଏପରି ସୁନ୍ଦର ଭାଷଣ ଦେଲେ ଯେ ଲୋକ ତାଙ୍କୁ ଧନ୍ୟ ଧନ୍ୟ କହିଲେ। ଇଏ ହେଉଛି ଆପଣଙ୍କର ଜଟିଳ ବାକ୍ୟ। ସେମିତି ପରର ଉପକାର କର ଏବଂ ତଦ୍ୱାରା ଧର୍ମ ଅର୍ଜନ କର। ଯେବେ ପରର ଉପକାର କରିବ ତେବେ ଧର୍ମାର୍ଜନ କରିବ। ଏଠି କ'ଣ ହେଲା ନା ଯେବେ ଆଉ ତେବେ। ଠିକ୍ ଅଛି। 4 ନମ୍ବର ଦେଖିବା। ଯୌଗିକ କ'ଣ ଦେଲା ନା ତୁମେ ସେ ଦାୟିତ୍ୱ ତୁଲାଇ ପାରୁନାହଁ, ଏଣୁ ଅନ୍ୟକୁ ଦେଇଦିଅ। ଜଟିଳ ବନିବା କେମିତି ନା ଯଦି ତୁମେ ସେ ଦାୟିତ୍ୱ ତୁଲାଇ ପାରୁନାହଁ ତେବେ ଅନ୍ୟକୁ ଦେଇଦିଅ। ଯଦି ଆଉ ତେବେର ଆଗମନ ହେଲା, ତେଣୁ ଏଇଟା ଜଟିଳ ବାକ୍ୟ ହେଇଗଲା। ଠିକ୍ ଅଛି। ଏହିପରି ଭାବେ ଆପଣ ଯୌଗିକକୁ ମଧ୍ୟ ଯେକୌଣସି ବାକ୍ୟ ଦେଉ, ଆପଣ ଖାଲି ଫର୍ମୁଲା ଜାଣିବା ଦରକାର ଯେ ଜଟିଳ ବାକ୍ୟରେ କ'ଣ କ'ଣ ରହୁଛି, କେମିତି ବନା ହେଉଛି, ସରଳ ବାକ୍ୟ ଆମେ କେମିତି ବନେଇବା, ଯୌଗିକ ଆମେ କେମିତି ବନେଇବା। ତାହେଲେ ଆପଣଙ୍କୁ କୌଣସି ବି ବାକ୍ୟ ଦିଅନ୍ତୁ, ଆପଣ ବାକ୍ୟ ପରିବର୍ତ୍ତନ ଆପଣ ନିଶ୍ଚିତ ଭାବରେ ବାକ୍ୟ ରୂପାନ୍ତର କରିପାରିବେ। ଏବେ ଜଟିଳ ବାକ୍ୟକୁ ସରଳ ବାକ୍ୟରେ ରୂପାନ୍ତର କରିବା। ଯିଏ ସଦ୍ଗ୍ରସ୍ତ ଅଧ୍ୟୟନ କରେ ତାହାର ଜୀବନରେ ବିପୁଳ ପରିବର୍ତ୍ତନ ଆସେ। ସଦ୍ଗ୍ରସ୍ତ ଅଧ୍ୟୟନକାରୀ ଜୀବନରେ ବିପୁଳ ପରିବର୍ତ୍ତନ ଆସେ। ସିମ୍ପଲ୍, ସେ ଗୋଟାଏ ସମାପିକା କ୍ରିୟା ରହିବ, ହେଇଗଲା। ପୁଣି ଜଟିଳ ବାକ୍ୟ ଗୋଟେ ଆସିଲା। ନଗରର କେଉଁ ରାସ୍ତାରେ ସେ ଯାଉଛନ୍ତି ତାହାର ନାମ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଳରେ ସେ କହିଦେଇ ପାରୁଥିଲେ। ନଗରରେ ଯାଉଥିବା ସେ କୌଣସି ସ୍ଥାନ ନାମ ସେ ନିଜର ଅଦ୍ଭୁତ ଘ୍ରାଣ ଶକ୍ତି ବଦଳରେ କହିଦେଇ ପାରୁଥିଲେ। ଏଠି ସରଳ ବାକ୍ୟ ଆପଣଙ୍କର ହେଇଗଲା। ତାପରେ ଆଉ ଗୋଟେ, ମଣିଷ ଭିତରେ ଯେଉଁ ଲୋକମାନେ ଦେବତାଙ୍କୁ ଦର୍ଶନ କରେ, ସେ ହିଁ ପ୍ରକୃତରେ ସାଧୁ। ଉତ୍ତର କ'ଣ ଆସିବ ନା, ମଣିଷ ଭିତରେ ଦେବତାଙ୍କୁ ଦର୍ଶନ କରୁଥିବା ଲୋକ ହିଁ ପ୍ରକୃତରେ ସାଧୁ। ଠିକ୍ ଅଛି। ନେକ୍ସଟ, ଯେଉଁ ଲୋକମାନେ ମନରେ ବିବେକ ସୂର୍ଯ୍ୟ ଉଦୟ ହୁଏ, ତାହାର ସନ୍ଦେହ ଅନ୍ଧକାର ଅପସାରିତ ହୁଏ। ସରଳ ବାକ୍ୟ କେମିତି ହେବ ନା, ମନରେ ବିବେକ ସୂର୍ଯ୍ୟ ଉଦୟ ହେଲେ ଲୋକର ସନ୍ଦେହ ଅନ୍ଧକାର ଅପସାରିତ ହୁଏ। ଯେଉଁ ମାଟିରେ ଆମେ ଜନ୍ମ ନେଉ, ଯେଉଁ ମାଟି ଆମକୁ ପାଣି, ପବନ, ଖାଦ୍ୟ ଦେଇ ବଢ଼ାଏ, ସେ ଆମର ଜନ୍ମଭୂମି। ପାଣି, ପବନ, ଖାଦ୍ୟ ଦେଇ ବଢ଼ାଉଥିବା ଜନ୍ମ ମାଟି ଆମର ଜନ୍ମଭୂମି। ହେଇଗଲା ଆପଣଙ୍କର ସରଳ ବାକ୍ୟ। ପୁଣି ଗୋଟେ ଜଟିଳ ବାକ୍ୟ ସ୍କ୍ରିନ୍ ଦେଖନ୍ତୁ। ଯାହାଙ୍କୁ ଭଲ ପାଇବା ତାହାଙ୍କ ଠାରୁ ପ୍ରତିଦାନ ନେବାକୁ ଚାହିଁବା ନାହିଁ। ଭଲ ପାଉଥିବା ଲୋକଠାରୁ ପ୍ରତିଦାନ ନେବାକୁ ଚାହିଁବ ନାହିଁ। ଜଟିଳ ବାକ୍ୟ, ଆମେ ସମସ୍ତଙ୍କ ଭିତରେ ଯେଉଁ ଆତ୍ମଶକ୍ତି ରହିଛି ତାହାକୁ ଜାଗ୍ରତ କରିବା ଯଥାର୍ଥ ତପସ୍ୟା। ଆମ ସମସ୍ତଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଜାଗ୍ରତ କରିବା ହିଁ ଯଥାର୍ଥ। ଏପରି ଭାବେ ଆମେ କ'ଣ କରିବା, ବନେଇ ପାରିବା। ନେକ୍ସଟ ଦେଖିନେବା, ଜଟିଳ ବାକ୍ୟକୁ ଯୌଗିକରେ ପରିଣତ କରିବା। ଇଏ ହେଉଛି ଗୋଟେ ଜଟିଳ ବାକ୍ୟ, ଠିକ୍ ଅଛି। ଯଦି ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନିଚ୍ଛୁକ, ତେବେ ମୁଁ ଆଉ ତୁମକୁ ପଚାରିବି ନାହିଁ। ତାହେଲେ ଆକୁ ଯୌଗିକ କେମିତି କରିବା? ତୁମେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଅନୁଚ୍ଛୁକ, ତେଣୁ ମୁଁ ତୁମକୁ ଆଉ ପଚାରିବି ନାହିଁ। ତେଣୁ ଲଗେଇକି ଆକୁ ଜଏଣ୍ଟ କରିଦେବା ଦୁଇଟା ଛୋଟ ଛୋଟ ଖଣ୍ଡ ବାକ୍ୟ କରିକି। ଯେତେବେଳେ ବସନ୍ତ ଆସେ, ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଯୌଗିକ ବାକ୍ୟ କେମିତି ବନେଇବା? ବସନ୍ତ ଆସେ ଏବଂ ବୃକ୍ଷମାନେ ନବପଲ୍ଲବରେ ମଣ୍ଡିତ ହୁଅନ୍ତି। ଜଟିଳ ବାକ୍ୟ ହେଉଛି, ଯେଉଁମାନେ ଜୀବନକୁ ଅନିଶ୍ଚିତ ଜାଣି ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନରେ ମନୋନିବେଶ କରନ୍ତି, ସେମାନେ ପ୍ରକୃତରେ ଦୂରଦର୍ଶୀ। ନେକ୍ସଟ, ତାକୁ କ'ଣ କରିବା? ଜଟିଳକୁ ଆମେ ଯୌଗିକ ବନେଇବା। ଜୀବନ ଅନିଶ୍ଚିତ ଏହା ଜାଣିବା ଲୋକେ ବାଲ୍ୟକାଳରୁ ଧର୍ମ, ଧନ ଓ ଜ୍ଞାନ ଅର୍ଜନରେ ମନୋନିବେଶ କରନ୍ତି ଏବଂ ପ୍ରକୃତରେ ସେମାନେ ହିଁ ଦୂରଦର୍ଶୀ ଅଟନ୍ତି। ତ ଏଇ ଯାକେ ଥିଲା ଆପଣଙ୍କର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ ଗୁଡ଼୍ ଲକ୍ ଜଣାଇବି। ଆପଣ ଭଲରେ ପଢ଼ନ୍ତୁ ଆଉ ଏକ୍ଜାମ୍ରେ ସବୁ ମାର୍କ ସ୍କୋର କରନ୍ତୁ। Thank you. Happy learning. Have a nice day. Take care.